ଜୟ ଜଗନ୍ନାଥ ପିଲାମାନେ, କିତାବ କି ଦୁନିଆ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆମେ ପଢୁଛନ୍ତି ଆଭରେଜ ୱିଥ୍ ସିରିଜ। ବର୍ତ୍ତମାନ କ୍ଲାସ ନମ୍ବର 2 ଆମର ସରିଯାଇଛି, ଆଜି ପଢିବା କ୍ଲାସ ନମ୍ବର 3। ତ କ୍ଲାସ ନମ୍ବର 3 କୁ ଯିବା ପୂର୍ବରୁ ଆମେ କ୍ଲାସ 1 ଏବଂ କ୍ଲାସ 2 ରେ କଣ ପଢିଛନ୍ତି, ଆସ ଟିକେ ପୂର୍ବ ପାଠର ଆଲୋଚନା ଆମେ କରିଦେବା। ତ ପ୍ରଥମେ ଆମେ ଏଠି ଚାରିଟି ଟ୍ରିକ୍ ପଢିଛନ୍ତି, ଠିକ ନା ନାଇଁ? ଟ୍ରିକ୍ 1 ରେ କଣ ଥିଲା ନା ଗୋଟେ ସିରିଜ ଥିଲା। କଣ ସେ ସିରିଜ ନା 1 2 3 dot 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 n। ଏଇ ସିରିଜର ନାଁ କଣ ରେ? ନା କଣ ଏ ସିରିଜର ନାଁ ନା series of all first n natural number, ଠିକ ନା ନାଇଁ? 1 2 3, series of all first natural number, ଠିକ ଅଛି। ତ ଏଇ ସିରିଜର ଆମେ ଯେତେବେଳେ ଆଭରେଜ କାଢୁଥିଲେ, ତ ଆଭରେଜ ପାଇଁ କଣ ଫର୍ମୁଲା ଥିଲା? ଫର୍ମୁଲା ଥିଲା n plus 1 by 2, ଠିକ ଅଛି। ଏଇଟା ଥିଲା ଟ୍ରିକ୍ ନମ୍ବର 1। ଟ୍ରିକ୍ 2 ରେ ଆମେ ମାନେ କଣ ପଢୁଥିଲେ? ଏଇ ସିରିଜଟା ସିନା 1 ରୁ ଷ୍ଟାର୍ଟ ହଉଥିଲା ବୋଲି ତା ପାଇଁ ମୁଁ ପର୍ଟିକୁଲାର କଣ କାଢି ଦେଇଥିଲି? ଫର୍ମୁଲାଟେ କାଢି ଦେଇଥିଲି, ଠିକ ନା ନାଇଁ? ଯେତେବେଳେ କୌଣସି ଗୋଟେ ସିରିଜ ଅଧାରୁ ଷ୍ଟାର୍ଟ ହବ, ଏଇ ଦେଖ 5 6 7 ଡଟ୍ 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 ଏନ୍। ୟା ଅର୍ଥ କଣ ରେ ନା କୌଣସି ଗୋଟେ ସିରିଜ, ନ୍ୟାଚୁରାଲ ନମ୍ବର ସିରିଜ ଯଦି 1 ରୁ ଷ୍ଟାର୍ଟ ନ ହୁଏ, ତ ସେଟା ଆମେ କେମିତି ତାର ଆଭରେଜ କାଢିବା, ତା ପାଇଁ ବି ମୁଁ ଟ୍ରିକ୍ କହିଛି, ତମେମାନେ ଯାଇକି ଭିଡିଓରେ ଦେଖିବ। ତୃତୀୟ କ୍ୱେଶ୍ଚେନ କଣ ଥିଲା? ତୃତୀୟ ଟ୍ରିକ୍ ଆମର ଥିଲା କଣ ନା ଏଇଭଳିଆ ଥିଲା ସିରିଜଟା, 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, ଠିକ ନା ନାଇଁ? ଡଟ୍ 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 କେତେ ଯାଏ ଥିଲା? ଏନ୍ ର ସ୍କୋୟାର। ତ ଏଇଟାକୁ ଆମେ କଣ କୁହନ୍ତି ରେ ନା square of series of square of all natural numbers up to n, ଠିକ ନା ନାଇଁ? Series of square of all natural numbers up to n। ତ ୟା ପାଇଁ ଆଭରେଜ କାଢିବା ପାଇଁ ମୁଁ ତମମାନଙ୍କୁ ଫର୍ମୁଲା ଦେଇଛି, ଦେଇଛି କି ନାଇଁ? କଣ ଥିଲା ଫର୍ମୁଲା? ନା ଫର୍ମୁଲା ଥିଲା n plus 1 into 2n plus 1 divided by 6, ଠିକ ଅଛି। ୟା ଫର୍ମୁଲା ମୁଁ ଏଇଟା ଦେଇଥିଲି। ଏବେ ନା ତାପରେ ଆମେ କଣ ପଢିଥିଲେ? ଏଇଟା ସିନା 1 ରୁ ଷ୍ଟାର୍ଟ ହଉଥିଲା ବୋଲି ମୁଁ ଗୋଟେ ପର୍ଟିକୁଲାର ଫର୍ମୁଲା ତମମାନଙ୍କୁ ଦେଇଦେଲି। ତାପରେ ଟ୍ରିକରେ ଆମେ କଣ ପଢୁଥିଲେ? ଏଇ ଯୋଉ ସ୍କୋୟାର ସିରିଜଟା ଅଧାରୁ ଷ୍ଟାର୍ଟ ହବ, ୟା ଅର୍ଥ 1 ରୁ ଷ୍ଟାର୍ଟ ହବ ନାହିଁ। କଣ ଥିଲା ସିରିଜଟା? ଧର 5 ର ସ୍କୋୟାର, 6 ର ସ୍କୋୟାର, ଡଟ୍ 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 ଏନ୍ ର ସ୍କୋୟାର। ତ ୟା ପାଇଁ ସେମିତି କିଛି ପର୍ଟିକୁଲାର ଫର୍ମୁଲା ନଥିଲା, କିନ୍ତୁ ସର୍ଟ ଟ୍ରିକରେ ମୁଁ ତମମାନଙ୍କୁ କହିଥିଲି କେମିତି ହବ, ଯାଇକି ତମମାନେ ପୂର୍ବ କ୍ଲାସର ଭିଡିଓରେ ତମମାନେ ଦେଖିବ। ତ ଆଜି ଆମେ କଣ ପଢିବା? ସ୍କୋୟାର। ଆମ ଦେଖ, ଫାଷ୍ଟ ପାୱାର ଥିଲା 1 ଥିଲା ବା କିଛି ନଥିଲା। ଦ୍ୱିତୀୟ କଣ ପଢିଲେ? ସ୍କୋୟାର ବିଷୟରେ ପଢିଲେ। ଏବେ ପଢିବା କ୍ୟୁବ, ଠିକ ଅଛି। ତ ଆମେ ପ୍ରଥମେ ଏକ୍ଜାମ୍ପଲ ନେଇକି କରିଦବା, ତାପରେ ମୁଁ କେମିତି ଫର୍ମୁଲା ଡେରିଭେସନ ହବ ମୁଁ ତମମାନଙ୍କୁ କହିଦେବି। ତମମାନେ ପ୍ରଥମେ ବୁଝିଯାଅ କଣ ଦେଇଛି ଏଠି। କ୍ୱେଶ୍ଚନ ଦେଇଛି find the average of cube of, ଠିକ ନା ନାଇଁ? Find the average of cube of first 20 natural number। ସିଏ କହୁଛି ପ୍ରଥମ 20ଟି ନ୍ୟାଚୁରାଲ ନମ୍ବର ଯାହାର କି କ୍ୟୁବ ଅଛି, ଯୋଉ ସିରିଜର କି କ୍ୟୁବ ଅନୁସାରେ ଅଛି, ସେଇ ନ୍ୟାଚୁରାଲ ନମ୍ବର ସିରିଜରେ ତମମାନେ ହାରାହାରି କାଢ ବା କଣ କାଢିବ? ଆଭରେଜ କାଢିବ। ଆମକୁ କଣ ଦେଲା? 1 ର କ୍ୟୁବ, 2 ର କ୍ୟୁବ, 3 ର କ୍ୟୁବ, ଡଟ୍ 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 20 ର କ୍ୟୁବ। ଯଦି କୌଣସି ସିରିଜ 1 ରୁ ଷ୍ଟାର୍ଟ ହେଇଥାଏ ଏବଂ କ୍ୟୁବ ଅନୁସାରେ ଥାଏ, ତ ଆମେ ଗୋଟେ ଏନ୍ ପାଇଛନ୍ତି, ଶେଷ ସଂଖ୍ୟାକୁ ଆମେ କୁହନ୍ତି ଏନ୍। ତ ୟାର ଆମେ ଆଭରେଜ କେମିତି କାଢିବା? ମନେ ରଖ ଟ୍ରିକ୍ ଟା କଣ, ମନେ ରଖ ଟ୍ରିକ୍ ଟା ହେଲା କଣ? ଲେଖିବ ଶେଷ ସଂଖ୍ୟା, ଲେଖିବ ଏଇଭଳିଆ ଶେଷ ସଂଖ୍ୟା, ଠିକ ଅଛି। ଶେଷ ସଂଖ୍ୟା ହେଲା ଗୁଣନ, ଶେଷ ସଂଖ୍ୟା ଗୁଣନ, ଗୋଟେ ବ୍ରାକେଟ ଦେଇଦବ, ଗୋଟେ ବ୍ରାକେଟ ଦେଇଦବ। ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଥିବ ନା ନାଇଁ? ତ ଶେଷ ସଂଖ୍ୟାର ଏଇଟା ପରବର୍ତ୍ତୀ ସଂଖ୍ୟା, ଠିକ ଅଛି। ଏଇଟା ଲେଖିବ ପରବର୍ତ୍ତୀ ସଂଖ୍ୟା ଡିଭାଇଡେଡ ବାଇ 2, ଡିଭାଇଡେଡ ବାଇ 2 ବା ପରବର୍ତ୍ତୀ ସଂଖ୍ୟାର ଅଧା ର ସ୍କୋୟାର। ବୁଝିପାରିଲ? ସେତିକି କରିଦେଲେ ଆଭରେଜ ବାହାରିଯିବ। ତ ଆସ ଏଇ କ୍ୱେଶ୍ଚନ କରିବା। କଣ ଦେଇଛି? 20 ଦେଇଛି ଶେଷ ସଂଖ୍ୟା, ଲେଖିଦେଲେ 20 ଗୁଣନ, 20 ଗୁଣନ ପରବର୍ତ୍ତୀ ସଂଖ୍ୟା ବାଇ 2। 20 ର ପରବର୍ତ୍ତୀ ସଂଖ୍ୟା କିଏ ରେ? 21। 21 ବାଇ 2 ତ କଣ କରିବା? ହୋଲ ସ୍କୋୟାର। ତ ଏଇଟା କେତେ ହେଇଗଲା? 20 ଗୁଣନ 21 ବାଇ 2 ଯେ କେତେ? 10.5 ର କେତେ ହବ? ହୋଲ ସ୍କୋୟାର। ନା ଡାଉଟ ହଉଛି? 20 ଇଣ୍ଟୁ 10.5 ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ହେଇଗଲା ରେ ଆମର ଆନ୍ସର? ତ ଆନ୍ସର ହେଇଯିବ 20 ଇଣ୍ଟୁ 10.5 ର ସ୍କୋୟାର ହେଇଗଲା 2205। କେତେ ହେଇଗଲା? 22। ଏଇ ଫର୍ମୁଲାଟା ସମସ୍ତେ ଲେଖିନିଅ ରେ। ଏ ଫର୍ମୁଲାଟା କାହା ପାଇଁ? ଯେତେବେଳେ କୌଣସି ଗୋଟେ ନ୍ୟାଚୁରାଲ ନମ୍ବର ସିରିଜ ଦଉଥିବ ଏବଂ ସେମାନଙ୍କର ସିରିଜଟି 1 ରୁ ଷ୍ଟାର୍ଟ ହଉଥିବ ଏବଂ କ୍ୟୁବ ଥିବ, ସେଭଳି କ୍ୱେଶ୍ଚନରେ ତମମାନଙ୍କୁ ହାରାହାରି ବା ଆଭରେଜ ମାଗିଲେ ଡାଇରେକ୍ଟ ଏଇ ଫର୍ମୁଲାଟି ପୁଟ୍ କରିବ, ଠିକ ଅଛି? ଯଦି ଏଠି 20 ନ ଦେଇକି ଏଇଠି ଯଦି ତମମାନଙ୍କୁ ଦେଇଥାନ୍ତା 50, କେତେ ଦେଇଥାନ୍ତା ରେ? ମନେକର ଏଠି ଦେଇଥାନ୍ତା 50, ତ ଆମେ କେମିତି କରିଥାନ୍ତେ? ଲେଖିଥାନ୍ତେ ଏଇଭଳିଆ 50, ଶେଷ ସଂଖ୍ୟା କିଏ ଏଠି? 50। 50 ର ପରବର୍ତ୍ତୀ ସଂଖ୍ୟା କିଏ ରେ? 51। ତାର ଅଧା କରିଦବା, ମାନେ ଡିଭାଇଡେଡ ବାଇ 2 ର ହୋଲ ସ୍କୋୟାର। ଏଇଟା ବାହାରିଗଲା ଆଭରେଜ। କେତେ? 5 ସେକେଣ୍ଡ ବାହାରିଲା। ଏଇଠି ଯଦି 50 ନ ଦେଇକି ଏଇଠି ଯଦି ଦେଇଥାନ୍ତା ତମମାନଙ୍କୁ 99, କେତେ ଦେଇଥାନ୍ତା? 99। ତମମାନେ କେମିତି କରିଥାନ୍ତ? ଲେଖିଥାନ୍ତ 99। ବୁଝିପାରୁଛ ନା ନାଇଁ? ତାର ପରବର୍ତ୍ତୀ ସଂଖ୍ୟା କିଏ ରେ? 100 ଡିଭାଇଡେଡ ବାଇ କଣ ହବ? 2, ତାର କଣ ହେଇଯିବ? ହୋଲ ସ୍କୋୟାର। ସରିଗଲା ନା ଡାଉଟ ହଉଛି? ବୁଝିପାରିଲ? ସୋ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ ଦେଇଛି। କଣ ଦେଇଛି? Find the average of cube of first 59 କଣ ନ୍ୟାଚୁରାଲ ନମ୍ବର। ଏଇଟା ଦେଇଛି ନା ନାଇଁ? ୟା ଅର୍ଥ କଣ ଲେ? 1 ର କ୍ୟୁବ, 2 ର କ୍ୟୁବ, 3 ର କ୍ୟୁବ, ଡଟ୍ ଡଟ୍ ଡଟ୍, 59 ର କ୍ୟୁବ। ତ ୟାର ଆମେ କଣ କାଢିବା? ଆଭରେଜ କାଢିବା, ଠିକ ଅଛି? ତ ଡାଇରେକ୍ଟ ଫର୍ମୁଲା କଣ କହିଥିଲି? ଯେତେବେଳେ କ୍ୟୁବ ଥିବ, ନ୍ୟାଚୁରାଲ ନମ୍ବର ସିରିଜ ହେଇଥିବ ଏବଂ 1 ରୁ ଷ୍ଟାର୍ଟ ହେଇଥିବ, ତା ପାଇଁ ଫର୍ମୁଲା କଣ କହିଥିଲି? ଯୋଉଥିରେ ଏଣ୍ଡ ହଉଥିବ n ରେ, n କୋଉଟାରେ ଏଣ୍ଡ ହଉଛି? 59 ଲେଖିଦବ ସେ ନମ୍ବରଟା, ଠିକ ଅଛି? ଗୋଟେ ବ୍ରାକେଟ ଦେଇଦବ, ତାପରେ ଗୋଟେ ସ୍କୋୟାର ଲେଖିଦବ। ଦେଖ କେମିତି ଲେଖୁଛି, ବ୍ରାକେଟ ଦେଇଦବ, ସ୍କୋୟାର ଲେଖିଦବ। 59 ର ପରବର୍ତ୍ତୀ ସଂଖ୍ୟା କିଏ ରେ? 60, ଠିକ ଅଛି? 60 ଲେଖିଦବ, ଡିଭାଇଡେଡ ବାଇ 2 କରିଦବ। କେତେ ହେଇଗଲା? 59, 60 ର ଅଧା କେତେ ହବ? 30 ର ହୋଲ ସ୍କୋୟାର। କେତେ ହେଇଗଲା ଏଟା ଆନ୍ସର? ତ ଏଇଟା ଆନ୍ସର ହେଇଯିବ ତମମାନଙ୍କର 531, ଆନ୍ସର ହେଇଗଲା 53100। 10 ସେକେଣ୍ଡ ବି ଲାଗିବନି, ଆନ୍ସର ହେଇଯିବ, ବୁଝିପାରୁଛ? କିନ୍ତୁ ତମମାନେ କରିଥିଲେ ଲେନ୍ଦି ପ୍ରୋସେସ ଅଛି। କିନ୍ତୁ ଆମେ ଦେଖିବା ଏ ଫର୍ମୁଲାଟା ଆସିଲା କୋଉଠୁ, ମୁଁ ତମମାନଙ୍କୁ ପ୍ରୁଫ ବି କରେଇବି, ହେଲା? କିନ୍ତୁ ଇଜିଲି ତମମାନେ ଏଇଟାକୁ ମନେ ରଖ, ହେଲା? ପିଲାମାନେ, ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚନ। କଣ ଦେଇଛି? Find out the average of cube of first 69 natural number. ଏଇ କ୍ୱେଶ୍ଚନ ତମମାନେ ଆନ୍ସର କରିକି ମତେ କମେଣ୍ଟ କରିକି ଜଣେଇବ। ଯୋଉ ଟ୍ରିକ୍ କହିଲି, ସେଇ ଟ୍ରିକ୍ ଆପ୍ଲାଏ କରିକି ଜଣେଇବ। ଏବେ ଆସ, ଏଇ ଟ୍ରିକ୍ଟା ଆସିଲା କୋଉଠୁ ତା ବିଷୟରେ ଆମେ ଡିସ୍କସନ କରିବା। ମନେକର କ୍ୱେଶ୍ଚନଟି ଏଠି ଦେଇଥାନ୍ତା find the average of cube of first n natural number, first n natural number, ଠିକ ଅଛି ନା ନାଇଁ? ଏଇ କ୍ୱେଶ୍ଚନଟା ଧର ଦେଇଥାନ୍ତେ, ତ ଆମେ କେମିତି ଆନ୍ସର ଏବେ କାଢିଥାନ୍ତେ? ମନେ ରଖ କେମିତି କାଢିବା। ମୁଁ ଜାଣିଛି ଆଭରେଜ। ଆଭରେଜ ମାନେ କିଏ କହିପାରିବ? ଆଭରେଜ ର ଫର୍ମୁଲା ମୁଁ କଣ କହିଥିଲି? Sum of all values, sum of all values, ଠିକ ନା ନାଇଁ? ଡିଭାଇଡେଡ ବାଇ ଟୋଟାଲ ନମ୍ବର, ଏଇଟା କୁହାଯାଇଥିଲା। ତ ଏଠି ଆମକୁ କ୍ୱେଶ୍ଚନଟା କଣ ପଚାରିଛି ରେ? ଏଇଟା ନା ନାଇଁ? 1 ର କ୍ୟୁବ, 2 ର cube, dot dot dot, n ର କ୍ୟୁବ। ତ ଏଇ କ୍ୱେଶ୍ଚନ ର କେତେ ହବ ଆଭରେଜ ଆମେ ଫାଇଣ୍ଡ ଆଉଟ କରିବା। ତ ପ୍ରଥମେ କଣ କାଢିବାକୁ ପଡିବ? ସମ୍ ଅଫ ଅଲ୍ ନମ୍ବର, ଠିକ ନା ନାଇଁ? ତ ଆମେ କଣ କରିବାରେ? ଏଇଟା କାଢିବା ନା ନାଇଁ? 1 ର କ୍ୟୁବ ପ୍ଲସ 2 ର କ୍ୟୁବ ପ୍ଲସ 3 ର cube plus dot dot dot, n ର କ୍ୟୁବ, ୟାର ମୂଲ୍ୟ କାଢିବାକୁ ପଡିବ। ଡିଭାଇଡେଡ ବାଇ କଣ କରିବା? ଟୋଟାଲ ନମ୍ବର କରିବା। ଏଠି ଟୋଟାଲ ନମ୍ବର କେତେ ରେ? n ନା ନାଇଁ? ଲେଖିବା। ତ ୟାର ଭ୍ୟାଲୁ ମୁଁ ଯେତେବେଳେ ସିରିଜ ପଢେଇଥିଲି, ତ ୟାର ଭ୍ୟାଲୁ ଗୋଟେ ମୁଁ କହିଥିଲି ନା ନାଇଁ? ତମମାନଙ୍କୁ କହିଥିଲି। ତା ଭ୍ୟାଲୁଟା କେତେ ହବ? N square into n plus 1 ର ହୋଲ ସ୍କୋୟାର, ଏଇଆ ଥିଲା ନା ନାଇଁ? N ର square into n plus 1 by 2 ର whole square divided by n। ବୁଝିପାରିଲ? N n କଟିଗଲା, ରହିଲା କେତେ? N into n plus 1 divided by 2 ର ହୋଲ ସ୍କୋୟାର। ତ ଏଠି ଯଦି n ବଦଳିଲେ, ଏଠି ଯଦି n ବଦଳିଲେ ଯଦି 20 ବି ରହୁଛି କିମ୍ବା 21 ରହିଛି, ତମମାନେ କଣ ପକେଇବ? N ଯେ କେତେ ଏଠି? 21, ଶେଷ ନମ୍ବର ଗୁଣନ ଶେଷ ନମ୍ବର ପରବର୍ତ୍ତୀ ସଂଖ୍ୟା କେତେ ରେ? 22 ବାଇ 2 ର ହୋଲ ସ୍କୋୟାର। ଇଜିଲି ବାହାରିବ ତମର ଆଭରେଜ। ଡାଉଟ ହଉଛି କି? ତ ଏଇଟା ଆମେ ସର୍ଟ ଟ୍ରିକ୍ ଏଇଭଳିଆ ଆମେ କାଢୁଥିଲେ, ହେଲା? ଡାଇରେକ୍ଟ ଏଇ ଫର୍ମୁଲାଟି ଆମେ ପକଉଥିଲେ। ସୋ ଟ୍ରିକ୍ ନମ୍ବର 6 ରେ ଆମେ କଣ ପଢିବାରେ ନା ଆମେ କ୍ୟୁବ ର ସିରିଜ ପଢିବା, ନ୍ୟାଚୁରାଲ ନମ୍ବର ର ସିରିଜ ପଢିବା। କିନ୍ତୁ ଗୋଟିଏ ଅସୁବିଧା କଣ ନା ସିରିଜଟି 1 ରୁ ଷ୍ଟାର୍ଟ ହେଇନଥିବ, ଠିକ ଅଛି? ସିରିଜଟି 1 ରୁ ଷ୍ଟାର୍ଟ ହେଇନଥିବ। ତ ଏ କେସରେ ଆମେ କଣ କରିବା? ମନେ ରଖ, ଯେତେବେଳେ ସିରିଜଟି 1 ରୁ ଷ୍ଟାର୍ଟ ନ ହେଇଥାଏ, ସେତେବେଳେ ତମେ ମାନେ କଣ କରିବ? ଡାଇରେକ୍ଟ ଆଭରେଜ ର ଫର୍ମୁଲା ଲେଖିବ। ଏଠି ଆଭରେଜ ର ଫର୍ମୁଲା କଣ ରେ? ସମ୍ ଅଫ ଅଲ୍ ଭ୍ୟାଲୁଜ, ଠିକ ନା ନାଇଁ? Of all values divided by total number. Doubt ହଉଛି କି? ଡିଭାଇଡେଡ ବାଇ ଟୋଟାଲ ନମ୍ବର। ଏବେ ଦେଖ କେମିତି ହଉଛି, ଖାଲି ଲକ୍ଷ୍ୟ କର। ତ ସମ୍ ଅଫ ଅଲ୍ ଭ୍ୟାଲୁ ଯେତେବେଳେ କ୍ୟୁବ ପାଇଁ, କ୍ୟୁବ ସିରିଜ ପାଇଁ ମୁଁ ନିଶ୍ଚିତ ଗୋଟେ ସମ୍ ର କଣ ତମକୁ ଫର୍ମୁଲା କହିଛି, ସେ ଫର୍ମୁଲାଟା ଲେଖିବ। ଫର୍ମୁଲାଟା କଣ ଥିଲା? N into n plus 1, ଠିକ ନା ନାଇଁ? ଡିଭାଇଡେଡ ବାଇ 2 ର ହୋଲ ସ୍କୋୟାର, ଠିକ ନା ନାଇଁ? ବା ଏବେ ଲେଖି ଦେଇଥିଲେ ଏଇଭଳିଆ ଗୋଟେ ଲେଖିଥିଲେ n square N plus 1 divided by 2 ର ହୋଲ ସ୍କୋୟାର। ଏକା କଥା ହେଲା, ଏ ଦିଟା ଏକା କଥା। ତ ଫର୍ମୁଲାଟା ଆଗେ ତମମାନେ ଲେଖିଦବ। ଏବେ କଣ କରିବ, ଭଲସେ ଲକ୍ଷ୍ୟ କର। ମୁଁ କଣ କରିବି ନା ସମ୍ କାଢିବି। ଏଭଳିଆ ଗୋଟେ ଡିଭାଇଡ ଚିହ୍ନ ଦେଇଦବ। ଆଭରେଜ କାଢିବା ନା ନାଇଁ? ଡିଭାଇଡ ଚିହ୍ନ ଦେଇଦବ। ଟୋଟାଲ ନମ୍ବର ଆମର ଦରକାର। ତ ଟୋଟାଲ ନମ୍ବର ଏଇଠି କଣ ଲେଖିବ ରେ? ଏଣ୍ଡ ହେଇଛି କୋଉ ତାର? 24। ଲେଖିଲ 24। ଷ୍ଟାର୍ଟ ହେଇଛି କୋଉ ତାରରେ? 10। ଲେଖିବ 10। ଟୋଟାଲ ନମ୍ବର ମିଳିଗଲା। ଏଇଭଳିଆ ବି ପୂର୍ବ ଗୁଡାକ ଆମେ ସବୁ କରୁଥିଲେ। 24 ମାଇନସ 10 ଲେଖିଲ। ଏବେ ଆମେ କଣ ଲେଖିବାରେ? ଆଚ୍ଛା, ଏଇଠି ଏଣ୍ଡ ହେଇଛି କୋଉ ତାର? 24। ତ ଏଇ ଫର୍ମୁଲାରେ ପ୍ରଥମେ 24 ପକାଅ। ପକାଅ 24 ଗୁଣନ 24 ପ୍ଲସ୍ 1 ଡିଭାଇଡେଡ ବାଇ 2 ର ହୋଲ ସ୍କୋୟାର। ବୁଝିଲ? ପରେ କଣ କରିବ? ମାଇନସ ଚିହ୍ନ ଦବ। କଣ ଦବ? ଫେଡାଣ ଚିହ୍ନଟି ଦବ। ଏବେ କଣ ଲେଖିବ ରେ? ଆଉ ଗୋଟେ ବ୍ରାକେଟ ଦବ, ଆଉ ଗୋଟେ ବ୍ରାକେଟ ଦବ। ମନେ ରଖ, ଯୋଉଟାରୁ ଷ୍ଟାର୍ଟ ହେଇଥିବ, 10 ରୁ ଷ୍ଟାର୍ଟ ହେଇଛି ନା ନାଇଁ, ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। ସେ କେସରେ ବି ସବୁ ପୂର୍ବବର୍ତ୍ତୀ ସଂଖ୍ୟା ଲେଖୁଥିଲେ, ଠିକ ନା ନାଇଁ? ତ 10 ରୁ ଷ୍ଟାର୍ଟ ହେଇଛି, ତା ପୂର୍ବବର୍ତ୍ତୀ ସଂଖ୍ୟା କିଏ ରେ? 9। ତ ଏନ୍ ଜାଗାରେ 9 ପୁଟ୍ କରିବ। ଲେଖିବ କଣ? 9 ଗୁଣନ 9 ପ୍ଲସ୍ 1 ଡିଭାଇଡେଡ ବାଇ 2, ଠିକ ନା ନାଇଁ, ର ହୋଲ ସ୍କୋୟାର। ଠିକ ଅଛି? ଏକୁ ସଲଭ କରିଦବ, ମିଳିଯିବ ତମ ଆନ୍ସର ହେଲା। ସୋ ଏଇଠି କଣ ଲେଖିଦବ? ଆଭରେଜ କାଲକୁଲେସନ ପରେ ଏଇଟା କେତେ ହବ ନା ଆଭରେଜ ଟୋଟାଲ 6283, 6283.92। ଏଇଟା ହେଲା ତାର ଆଭରେଜ। ଚାଲ ନେକ୍ସଟ କ୍ୱେଶ୍ଚନ କରିବା। ସୋ ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଇଛି ରେ? 9 ର କ୍ୟୁବ, 10 ର କ୍ୟୁବ, ଡଟ୍ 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 45 ର କ୍ୟୁବ। ତ ଏଇ କ୍ୱେଶ୍ଚନ ବା ଏଇ ସିରିଜ ର ଆମେ କଣ କାଢିବା? ଆଭରେଜ କାଢିବା। ତ କେମିତି କାଢିବା? କହିଥିଲି, ଯେତେବେଳେ କୌଣସି ଗୋଟେ ସିରିଜ 1 ରୁ ଷ୍ଟାର୍ଟ ହେଇନଥାଏ, ତ ଆମେ କଣ କରିବା? ସେ ସିରିଜ ପାଇଁ ପ୍ରଥମେ ସମ୍ ଲେଖିଦବା, ଠିକ ଅଛି? ତ ସମ୍ ୟାର ଫର୍ମୁଲା କଣ ରେ? ସମ୍ is equal to ଆମେ ଜାଣିଛନ୍ତି n into n plus 1 divided by କଣ? 2 ର ହୋଲ ସ୍କୋୟାର, ଟୋଟାଲ ର ହୋଲ ସ୍କୋୟାର, ଠିକ ନା ନାଇଁ? ଏଇଟା ସମ୍। ତ ଆମେ କଣ କାଢିବା? ଆଭରେଜ କାଢିବା। ତ ଆଭରେଜ ପାଇଁ କଣ ଫର୍ମୁଲା ରେ? Average is equal to sum of all values divided by total number. ତ sum of all values ମାନେ କଣ? ସିରିଜ ର ସମ୍ ନା ନାଇଁ? ତ ଲେଖିବା 9 ର କ୍ୟୁବ ଯୁକ୍ତ 10 ର କ୍ୟୁବ ଡଟ୍ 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 କେତେ ଯାଏ ରେ? 45 ର cube divided by total number. ଏଠି କେତେ ହବ? 45। ଷ୍ଟାର୍ଟ ଏଣ୍ଡ ହେଇଛି 45, ଷ୍ଟାର୍ଟ ହେଇଛି କୋଉଟାରେ? 9। ଠିକ ଅଛି? ଏବେ ଦେଖ ଲେଖିବା କେମିତି। ତ ଲେଖିଦେଲେ 45 ଫେଡାଣ 9। ବୁଝିପାରିଲ? ଏବେ ଏଇଠି ଲକ୍ଷ୍ୟ କର, ଏଣ୍ଡ ହେଇଛି କେତେର? 45 ର। ତ ଏନ୍ ର ପ୍ରଥମ ଏନ୍ ଜାଗାରେ 45 ପୁଟ୍ କର। ତ ଲେଖିବା କଣ? 45 ଗୁଣନ 45 ଯୁକ୍ତ 1 ବାଇ 2 ଟୋଟାଲ ହୋଲ ସ୍କୋୟାର। ଠିକ ଅଛି? ଫେଡାଣ ଚିହ୍ନ ଦବା। ଫେଡାଣ ଦେଲେ ଏବେ ଲେଖିବା, ଆଉ ଗୋଟେ ବ୍ରାକେଟ ଦବା। ତାପରେ ଏବେ କଣ ପୁଟ୍ କରିବାରେ? ଷ୍ଟାର୍ଟ ହେଇଛି କୋଉଟାର? 9 ର। 9 ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 8। ତ ଲେଖିବା ଏଠି 8 ଗୁଣନ 8 ଯୁକ୍ତ 1 ଡିଭାଇଡେଡ ବାଇ 2 ଟୋଟାଲ ହୋଲ ସ୍କୋୟାର। ଏଇଟାକୁ ସର୍ଟ ଆଉଟ କରିବା। ସୋ ୟାର ଆନ୍ସର କେତେ ହେଇଗଲା ରେ? 29720 ଦଶମିକ ସମଥିଙ୍ଗ ଆସିବ। ଏଇଟା ହେଲା ତାର ଆଭରେଜ ବା ହାରାହାରି। ସୋ ପରବର୍ତ୍ତୀ କ୍ୱେଶ୍ଚନ କରିବା। ଆଉ କିଛି ଫର୍ମୁଲା ଲେଖିବାନି, ଡାଇରେକ୍ଟ କରିବା। କେମିତି କରିବା? ଏଇଟା ଜାଣିପାରୁଛ, କ୍ୟୁବ ର ସିରିଜ, ଠିକ ନା ନାହିଁ? ମାଗିଛି କଣ? ଆଭରେଜ। ତ ଆଭରେଜ ଯେତେବେଳେ ମାଗିଥିବ, ଆମେ କଣ କରିବା? ଡିଭାଇଡ ଚିହ୍ନ ଦେଇଦେବା। ଉପରେ ଲେଖା ହୁଏ ଟୋଟାଲ ସମ୍ ଭ୍ୟାଲୁଜ, ତଳେ ଲେଖା ହବ ଟୋଟାଲ ନମ୍ବର ଭ୍ୟାଲୁ। ତ ଏଠି ନମ୍ବର କେତେଟା ଅଛି ରେ? ଟୋଟାଲ ନମ୍ବର କେତେଟା ଅଛି? ଏଣ୍ଡ ହେଇଛି କେତେରେ? 69। ଷ୍ଟାର୍ଟ ହେଇଛି କେତେରେ? 15। ଲେଖିଦେଲ 69 ମାଇନସ 15। ଠିକ ଅଛି? ଏବେ ଲେଖିବା କଣ? ସମ୍ ଭ୍ୟାଲୁଜ। ଯେହେତୁ ଏଇ ସିରିଜଟି 1 ରୁ ଷ୍ଟାର୍ଟ ହେଇନାହିଁ, ତ ଆମେ କଣ ଲେଖିବା ଏଠି? ତ ଯଦି ନ ଜାଣିପାରୁଛ, ଏଇ ଫର୍ମୁଲାଟା ଲେଖିଦବ, n into n plus 1 divided by 2 ର ହୋଲ ସ୍କୋୟାର ହେଲା। ଏ ଫର୍ମୁଲାଟା ଲେଖିଦବ। ତ ପ୍ରଥମେ n ଜାଗାରେ 69 ପକାଅ। ତ କେତେ ହେଇଯିବ? 69 ଗୁଣନ 69 ପ୍ଲସ୍ 1, ଠିକ ନା ନାହିଁ, ଡିଭାଇଡେଡ ବାଇ 2 ଟୋଟାଲ ର ହୋଲ ସ୍କୋୟାର। ଫେଡାନ ଚିହ୍ନ ଦବ। ଏଟା ଏଣ୍ଡ ଷ୍ଟାର୍ଟ ହେଇଯିବ ତାରେ 15, ତା ମାନେ n ର ମୂଲ୍ୟ କେତେ ହେଇଯିବ? 14। ତା ପୂର୍ବବର୍ତ୍ତୀ ସଂଖ୍ୟା ପକେଇବ। ପକାଅ 14 ଗୁଣନ 14 ପ୍ଲସ୍ 1 ଡିଭାଇଡେଡ ବାଇ 2 ଟୋଟାଲ ର ହୋଲ ସ୍କୋୟାର। ତ ଏଇଟା ନିଶ୍ଚିତ କାଲକୁଲେସନ କର, କମେଣ୍ଟ କରିକି କହିବ, ହେଲା। ତ ପିଲାମାନେ, ଆଉ ଗୋଟିଏ କ୍ୱେଶ୍ଚନ ଦେଇଛି ତମମାନଙ୍କ ପାଇଁ। କଣ ଦେଇଛି କ୍ୱେଶ୍ଚନ ନା 15 ର କ୍ୟୁବ, 16 ର କ୍ୟୁବ, 17 ର କ୍ୟୁବ, ଡଟ୍ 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 129 ର କ୍ୟୁବ। ତ ଏଇ କ୍ୱେଶ୍ଚନ ର ତମମାନେ ଆଭରେଜ କେତେ ହବ ନିଜେ କାଲକୁଲେସନ କରିବ, କରିକି ମତେ କମେଣ୍ଟ କରିକି ଜଣେଇବ, ହେଲା। ସୋ ଏଇ ଟ୍ରିକଟି ସବୁଠୁ ସହଜ। କଣ ଦେଇଛି ଟ୍ରିକଟା? ସେ ପଚାରିଛି, ଟ୍ରିକ୍ ନମ୍ବର 7 ଦେଇଛି, find the average of first 20 odd number, first 20 odd number. ତ ଏଇଟା ଗୋଟେ ଲେଖାରେ ଦେଇଛି, ଠିକ ନା ନାଇଁ? ଗୋଟେ ବେଳେ ଗୋଟେ ଗୋଟେ କ୍ୱେଶ୍ଚନ ଲେଖାରେ ଦିଏ, ଗୋଟେ ଗୋଟେ କ୍ୱେଶ୍ଚନ ସିରିଜ ଅନୁସାରେ ଦିଏ। ଏଇଟା ବି ଗୋଟେ ସିରିଜ।
କିନ୍ତୁ ମ୍ୟାଥମେଟିକାଲ ଏକ୍ସପ୍ରେସନ ଅନୁସାରେ ଦେଇନି, ସେ ଲେଖାରେ ଦେଇଦେଇଛି। ତ ଆମର ମେନ୍ ଏମ୍ ହେଲା, ଯଦି କୌଣସି ସିରିଜ 1ରୁ ଷ୍ଟାର୍ଟ ହୁଏ ଏବଂ ଅଡ୍ ନମ୍ବର ହେଇଥାଏ, କୌଣସି ଗୋଟେ ସିରିଜ 1ରୁ ଷ୍ଟାର୍ଟ ହୁଏ ଏବଂ ଅଡ୍ ନମ୍ବର ହୋଇଥାଏ, ଠିକ ଅଛି ନା ନାଇଁ? ତ ଆମେ ସେଇ ସିରିଜରେ କେତୋଟି ନମ୍ବର ଅଛି ମେନ୍ ହେଲା ଆମେ ଜାଣିବାର ଅଛି। ସେ ସିରିଜରେ କେତୋଟି ନମ୍ବର ଅଛି ମେନ୍ ହେଲା ଆମେ ଜାଣିବାର ଅଛି, ଠିକ ଅଛି? ଯେତେଟା ନମ୍ବର ଯଦି ତମମାନେ ଜାଣି ନଉଛ, ସେଇଟା ହେଇଯିବ ତମମାନଙ୍କର ଆନ୍ସର। ତ ଏଠି ତମମାନଙ୍କୁ କଣ ଲେଖିଦେଇଛି? Find the average of first 20 odd number. First 20 ମାନେ କଣ? 1ରୁ ଷ୍ଟାର୍ଟ ନା ନାଇଁ? ତ 1 ହେଇଥିବ, 3 ହେଇଥିବ, 5 ହେଇଥିବ, ଠିକ ନା ନାଇଁ? ଏଇଭଳିଆ 20ଟି କଣ ଅଛି ରେ? ଅଡ୍ ନମ୍ବର ଅଛି। ତ ତମର ଏଇଠି ଆନ୍ସର କେତେ ହେଇଯିବ? ଏଇଠି ହେଲା ଆଭରେଜ। ୟାର ଆଭରେଜ ଯଦି ମୁଁ ତମମାନଙ୍କୁ ପଚାରିବି, ତ ଆଭରେଜ ଡାଇରେକ୍ଟ ହବ 20। ବୁଝିପାରିଲ? ମାନେ ଯେତୋଟି ସଂଖ୍ୟା ଥିବ, ଯଦି ସିରିଜଟି 1ରୁ ଷ୍ଟାର୍ଟ ହେଇଛି ଏବଂ ଅଡ୍ ନମ୍ବର ହେଇଛି ଏବଂ ନ୍ୟାଚୁରାଲ ନମ୍ବର ହେଇଛି, ଯାହା ଉପରେ କୌଣସି ପାୱାର ନାହିଁ, ତେବେ ସେଇ ସଂଖ୍ୟାର ଆଭରେଜ ଯଦି କାଢିବା, ସେଇ ସିରିଜର ଆଭରେଜ ଯଦି କାଢିବା, ସେଇ ଆଭରେଜଟି ହେଇଯିବ total number of odd number. କେତେ ହେଇଗଲା? 20। ଠିକ ଅଛି। ଏଇଠି ଯଦି ତମମାନଙ୍କୁ ଦେଇଥାନ୍ତା find the average of first 50 odd number, କେତେ ଦେଇଥାନ୍ତା ରେ? 50 ଅଡ୍ ନମ୍ବର, ଆନ୍ସର ହେଇଯାଇଥାନ୍ତା 50। କେତେ ହେଇଯାଇଥାନ୍ତା? 50। ଏଇ ଯଦି ଦେଇଥାନ୍ତା ତମର find the average of first 70 odd number, ତ ଆନ୍ସର ହେଇଯିବ ତମମାନଙ୍କ 70। ବୁଝିପାରୁଛ ନା ନାଇଁ? ତ ଏଇ କ୍ୱେଶ୍ଚେନକୁ ମୁଁ ଟିକେ ବୁଲେଇକି ଦେଇଦେବି ଆଉ ଗୋଟେ ପ୍ରକାରରେ, ଦେଖିବା ସେ କ୍ୱେଶ୍ଚେନର କେମିତି ଆମେ ଆନ୍ସର କାଢିବା। ସୋ ପିଲାମାନେ, ଏଇ କ୍ୱେଶ୍ଚେନଟା କଣ ଲକ୍ଷ୍ୟ କରୁଛ? କଣ ଦେଇଛି କ୍ୱେଶ୍ଚେନ? 1 3 5 7 dot dot 61, find AVG। AVG ମାନେ ମନେ ରଖ ଆଭରେଜ ବା ହାରାହାରି। ତ ଆମେ କେମିତି ଏଇ କ୍ୱେଶ୍ଚେନର ହାରାହାରି କାଲକୁଲେଟ କରିବା? ଏଇଟା ଜାଣିପାରୁଛ ନା? ଅଡ୍ ସଂଖ୍ୟାର ସିରିଜ ଜାଣିପାରୁଛ ନା ନାଇଁ? ପ୍ରଥମେ 1 ଅଛି, 3 ଅଛି, 5 ଅଛି, 7 ଅଛି। ଏ ସବୁ କଣ? ଅଯୁଗ୍ମ ସଂଖ୍ୟାର ସିରିଜ। ଯେତେବେଳେ କୌଣସି ଗୋଟେ ସିରିଜ ଅଯୁଗ୍ମ ସଂଖ୍ୟା ହୋଇଥାଏ, କୌଣସି ଅଯୁଗ୍ମ ସଂଖ୍ୟାର ସିରିଜ ହୋଇଥାଏ ଏବଂ ସେ ସିରିଜଟି ନ୍ୟାଚୁରାଲ ନମ୍ବର ହେଇଥିବ ଏବଂ 1ରୁ ଷ୍ଟାର୍ଟ ହୋଇଥାଏ, ତେବେ ସେ ସଂଖ୍ୟାର ଆଭରେଜ କେତେରେ? ଯଦି ତମମାନେ ଜାଣି ନଉଛ ସେ ସିରିଜରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି, ତେବେ ସେଇଟା ହେଇଯିବ ତାର ଆଭରେଜର ଭ୍ୟାଲୁ। ବୁଝିପାରିଲ? ତ ଏଇ କ୍ୱେଶ୍ଚେନର ଆମେ କେତେଟା ସଂଖ୍ୟା ଅଛି ବା କେତୋଟି ଅଯୁଗ୍ମ ସଂଖ୍ୟା ଅଛି ଆମେ ଜାଣିଛନ୍ତି କି? ଜାଣିନାହାନ୍ତି। କେମିତି ଜାଣିବା? ତ ଆମେ ଲେଖିବା କଣ? ଏଣ୍ଡ ହେଇଯିବ ତାର 61। ଲେଖିବ 61 plus 1 divided by 2। କେତେଟା ହେଲା? 62 ବାଇ 2, ଯୋଉଟା କି 31। ୟା ଅର୍ଥ ହେଲା ଏଇ ସିରିଜରେ 31ଟି ଅଯୁଗ୍ମ ସଂଖ୍ୟା ଅଛି। କେତୋଟି ଅଛି? 31ଟି ଅଯୁଗ୍ମ ସଂଖ୍ୟା ଅଛି। ତେବେ 31ଟା ଅଯୁଗ୍ମ ସଂଖ୍ୟା, ତେବେ ଆଭରେଜ କେତେ ହେଇଗଲା ଆମର? ଆଭରେଜ ହେଇଗଲା କେତେରେ? 31। ୟା ଅର୍ଥ କଣ? ଅଯୁଗ୍ମ ସଂଖ୍ୟା ସିରିଜ ଯଦି 1ରୁ ଷ୍ଟାର୍ଟ ହୋଇଥାଏ, ତାର ଆନ୍ସର ହେଇଯିବ ବା ଆଭରେଜର ଭ୍ୟାଲୁ ହେଇଯିବ number of odd numbers present in the series. Okay? ତ ପିଲାମାନେ, ଏଇଠି ଦେଇନାହିଁ ସେଟା ଅଡ୍ ନମ୍ବର ସିରିଜ କି ଇଭିନ୍ ନମ୍ବର ସିରିଜ ତମମାନଙ୍କୁ ଦେଇନି। ତମେ ମାନେ ନିଜେ ବୁଝିବାର ଅଛି ଏଇଟା ଅଡ୍ ନମ୍ବର ସିରିଜ କି ଇଭିନ୍ ନମ୍ବର ସିରିଜ। ଦେଖ, 1 2 1 3 5 ଏଇଭଳିଆ ସବୁ ଦେଇଛି ନା ନାଇଁ? ଏଇଟା 2 ନାହିଁ ହେଲା, ଏଇଟା 1 3 5 ଏଇଭଳିଆ ସବୁ ଅଛି ହେଲା। ତ ଏ ସିରିଜ 1ଟା କଣ 2 ଦ୍ୱାରା ବିଭାଜ୍ୟ ହବ କି? ହବନି। 3ଟା କଣ 2 ଦ୍ୱାରା ବିଭାଜ୍ୟ ହବ କି? ହବନି। 179 3 ଦ୍ୱାରା 2 ଦ୍ୱାରା ବିଭାଜ୍ୟ ହବ କି? ହବନି। ଯେଉଁ ସଂଖ୍ୟା ଗୁଡାକ 2 ଦ୍ୱାରା ବିଭାଜ୍ୟ ହବନି, ସେ ସଂଖ୍ୟା ଗୁଡାକ ଅଯୁଗ୍ମ ସଂଖ୍ୟା କୁହାଯାଏ। ତେବେ ଅଯୁଗ୍ମ ସଂଖ୍ୟାର ସମାହାରକୁ ଗୋଟେ କଣ କୁହାଯିବ? ସିରିଜ କୁହାହବ। ତ ଏଠି କଣ ଅଛି? 1 3 5 7 ଏଇଭଳିଆ ହେଇକି ଅଛି। ତ ଏଇଟା ଆମେ ଜାଣିଲେ ଅଯୁଗ୍ମ ସଂଖ୍ୟାର ସିରିଜ। ଯେତେବେଳେ ଅଯୁଗ୍ମ ସଂଖ୍ୟାର ସିରିଜରେ ତମମାନଙ୍କୁ ଆଭରେଜ ପଚାରୁଛି, ତେବେ ସେ ଆଭରେଜର ମୂଲ୍ୟ କେତେ ହବ? ଯଦି ଆମେ କୌଣସି ଉପାୟରେ ଟୋଟାଲ ନମ୍ବର ଅଫ ଭ୍ୟାଲୁ ବା ଟୋଟାଲ ନମ୍ବର ଅଫ ଅଡ୍ ସଂଖ୍ୟା ଯୋଉ ସିରିଜରେ କେତୋଟି ଅଛି ଆମେ ଜାଣି ନଉଛନ୍ତି, ତାହେଲେ ସେଇଟା ହେଇଯିବ ଆମମାନଙ୍କର ଆନ୍ସର। ସୋ କେତୋଟି ଅଯୁଗ୍ମ ସଂଖ୍ୟା ଅଛି ଜାଣିବା ପାଇଁ ତା ଫର୍ମୁଲା କଣ? ଫର୍ମୁଲାଟି କଣ ରେ? ଦେଖ, ଏଣ୍ଡ ହେଇଛି କୋଉଟାରେ? 179। ଲେଖିବ 1, ଏଇ ଲେଖିବ 179, ବୁଝିଲ? ପ୍ଲସ୍ 1 ଡିଭାଇଡେଡ ବାଇ 2। 180 ବାଇ 2 କେତେରେ? 90। ୟା ଅର୍ଥ କଣ? ଏଇ ସିରିଜ ମଧ୍ୟରେ 90ଟି ଅଯୁଗ୍ମ ସଂଖ୍ୟା ଅଛି। ତେବେ ତାର ଆନ୍ସର କେତେ ହେଇଯିବ ଆମର? ଯଦି 90 ହେଇଗଲା, ତାର 90ଟା ହେଲା ଅଯୁଗ୍ମ ସଂଖ୍ୟା ଅଛି, ତେବେ ତାର ଆଭରେଜର ମୂଲ୍ୟ ହେଇଗଲା 90 is equal to total number of odd number is present in the series. Okay? So ଏଇ ସିରିଜଟି ମଧ୍ୟ ଅଯୁଗ୍ମ ସଂଖ୍ୟାର ସିରିଜ। ଏଣ୍ଡ ହେଇଛି କେତେ? 2009ର। ତମମାନଙ୍କୁ ପଚାରୁଛି କେତେ? Find the average. ତମମାନେ ନିଜେ ବସିକି ଟ୍ରାଏ କରିବ, କେତେ ହେଲା ଆନ୍ସର ମତେ କମେଣ୍ଟ କରିକି ଜଣେଇବ। ହଁ, ସବୁବେଳେ ଲକ୍ଷ୍ୟ କରୁଥିବ ଏଇ ସିରିଜଟା ଯେମିତି 1 3 5 7, ୟା ଅର୍ଥ କଣ ନା କ୍ରମିକ ଅଯୁଗ୍ମ ସଂଖ୍ୟା ହେଇଥିବା ଦରକାର। ବୁଝିପାରୁଛ ନା ନାଇଁ? ତ ମୁଁ କହିବି 1 5 9, ତ ସେଥିପାଇଁ ତମେ ଡାଇରେକ୍ଟ ପକେଇ ପାରିବନି ଯେ n plus 1 ଡିଭାଇଡେଡ ବାଇ 2, ମାନେ 179 ମାନେ 2009 ପ୍ଲସ୍ 1 ଡିଭାଇଡେଡ ବାଇ 2, ସେଭଳିଆ ତମେ ପକେଇ ପାରିବନି। ଯଦି ସିରିଜଟି 1, 3, 5, 7, ୟା ଅର୍ଥ କ'ଣ? କ୍ରମିକ ଅଯୁଗ୍ମ ସଂଖ୍ୟା ହୋଇଥାଏ, ତେବେ ସେ ଜାଗାରେ ମୁଁ ଯୋଉ ଫର୍ମୁଲା କହିଲି ବା ଟ୍ରିକ୍ କହିଲି, ତମମାନେ ଆପ୍ଲାଏ କରିବ। ତ ଏଇଟା କାଲକୁଲେସନ କର, କେତେ ହେଲା ମତେ କମେଣ୍ଟ କରିକି ଜଣେଇବ। ସୋ ପିଲାମାନେ, ଯଦି ପୂର୍ବ ପ୍ରୋସେସଟା ବି କଷ୍ଟ ହଉଛି, ଆହୁରି ଗୋଟେ ସିମ୍ପଲ ଟ୍ରିକ୍ ଦଉଛି, ଯୋଉ ଟ୍ରିକ୍ଟା ସବୁ ସିରିଜ ପାଇଁ ଆପ୍ଲାଏ କରିପାରିବ। ସବୁ ସିରିଜ ମାନେ ଅଡ୍ ସିରିଜ ପାଇଁ ଆପ୍ଲାଏ କରିପାରିବ, ହେଲା? ତ ସେ ସିରିଜଟା କ'ଣ ରେ? ଲକ୍ଷ୍ୟ କର, ସେ ଫର୍ମୁଲାଟା କ'ଣ? ସବୁବେଳେ ଲକ୍ଷ୍ୟ କରିବ ସିରିଜର ଶେଷ ସଂଖ୍ୟାଟା କୋଉଟା। କ'ଣ ଅଛି ଏଠି? 99। ଶେଷ ସଂଖ୍ୟାଟା 99। ପ୍ରଥମ ସଂଖ୍ୟା କିଏ ରେ? 1। ତ ଲେଖିବ 99 ଯୁକ୍ତ 1 ଡିଭାଇଡେଡ ବାଇ 2। କେତେ ହେଇଗଲା ଆନ୍ସର? 50। କେତେବେଳେ ଫର୍ମୁଲା ଆପ୍ଲାଏ କରିପାରିବା? ଯେତେବେଳେ ଦୁଇ କ୍ରମିକ ସଂଖ୍ୟା ମଧ୍ୟରେ, ସିରିଜରେ ଦୁଇ କ୍ରମିକ ସଂଖ୍ୟା ମଧ୍ୟରେ ସମସ୍ତଙ୍କର ଡିଫରେନ୍ସଟି ସମାନ ହଉଥାଏ, ସବୁ ଡିଫରେନ୍ସ ସବୁବେଳେ ଯଦି ସମାନ ହୁଏ, ତେବେ ଏଇ ଫର୍ମୁଲାଟି ଆପ୍ଲାଏ କରିପାରିବା। ଆଉ ଗୋଟେ କ୍ୱେଶ୍ଚନ ଦେଇ ତମମାନଙ୍କୁ ଦେଖ, ଏଇଟା ସିନା 1ରୁ ଷ୍ଟାର୍ଟ ହେଇଥିଲା ବୋଲି ମୁଁ ଲେଖିଦେଲି ଶେଷ ସଂଖ୍ୟା। ଫର୍ମୁଲାଟା ଦେଖୁଛ ନା? ଶେଷ ସଂଖ୍ୟା ଯୁକ୍ତ ପ୍ରଥମ ସଂଖ୍ୟା ଯୁକ୍ତ ପ୍ରଥମ ସଂଖ୍ୟା ହରଣ 2। ଏଇଟା ହେଲା ଆଭରେଜର ଫର୍ମୁଲା। କଣ ପାଇଁ ନା ଯେକୌଣସି ସିରିଜ ପାଇଁ, ମାନେ ଏଇ ଯୋଉ ଆମେ କରୁଛନ୍ତି ଅଡ୍ ଆଉ ଇଭିନ୍ ପାଇଁ, ଠିକ ଅଛି? ତ ଆଉ ଗୋଟେ କ୍ୱେଶ୍ଚନ ଲକ୍ଷ୍ୟ କର। ଧର କ୍ୱେଶ୍ଚନଟି ଦେଇଛି 5, 7, 9 ଡଟ୍ ଡଟ୍ ଡଟ୍, ବୁଝିପାରୁଛ ନା ନାଇଁ? କେତେ ଯାଏଁ ଦେଇଛି? ଧର 179। କେତେ ଯାଏଁ ଦେଇଛି ରେ? 179। ଏଠି ତ 1ରୁ ଷ୍ଟାର୍ଟ ହେଇନି, ହେଇଛି କି? କିନ୍ତୁ ଏଠି ଡିଫରେନ୍ସ ଗୁଡାକ 5 7ର ଡିଫରେନ୍ସ କେତେ ଦେଇଛି? 2। 7 9ର ଡିଫରେନ୍ସ କେତେ ଅଛି? 2। 9 11 ଡିଫରେନ୍ସ ଥିବ 2। ତ ଯେତେବେଳେ ଡିଫରେନ୍ସ ଗୁଡାକ ସମାନ ହଉଛି, ତ ସେତେବେଳେ ଆମେ କଣ କରିବା? କୋଉ ଫର୍ମୁଲା ଆପ୍ଲାଏ କରିବା ଆଭରେଜ ପାଇଁ? ଲକ୍ଷ୍ୟ କର, ପ୍ରଥମ ସଂଖ୍ୟା 5, ଶେଷ ସଂଖ୍ୟା କେତେରେ? 179 ହରଣ 2। ଯେତିକି ହେଇଗଲା ଆନ୍ସର ସେତିକି। 179ର 5 ମିଶିଲେ କେତେ ହବ? 184 ବୋଧେ। ହରଣ 2 କରିଦବ, କେତେ ହେଇଯିବ ରେ? 92। ଡାଉଟ? ବୁଝିପାରୁଛ ନା ନାଇଁ? ସୋ ଅଡ୍ ସିରିଜ ପାଇଁ ଗୋଟିଏ ଜିନିଷ ଖାଲି ମନେ ରଖିବ, first plus last by 2। କେତେବେଳେ ଆପ୍ଲାଏ କରିବା? ଯଦି ଡିଫରେନ୍ସ ଗୁଡାକ ସମାନ ହୁଏ। ସେଣିକି ସିରିଜଟା 1ରୁ ଷ୍ଟାର୍ଟ ହଉ କି 3ରେ ଷ୍ଟାର୍ଟ ହଉ କି 5ରେ ହଉ କି 9ରେ ହଉ। ଦେଖ, ଆଉ ଗୋଟେ କ୍ୱେଶ୍ଚନ କରିବା। କ୍ୱେଶ୍ଚନ ଦେଇଛି କଣ? 5, 11, ଠିକ ଅଛି? କେତେରେ? 11 6 17, ଡଟ୍ ଡଟ୍ ଏଇଭଳିଆ ଧର ଅଛି ଆମର, କେତେ ଯାଏଁ ଗୋଟେ ଅଛି। ମନେକର 17 6 23, 6 29, ମନେକର 29 ଯାଏଁ ଅଛି। ଏଇଠି 23 ଗୋଟେ ଅଛି, ଠିକ ଅଛି? ଆମେ ଜେନେରାଲ ଦେଖିବା ଏଇ ପ୍ରୋସେସଟା ଆମର ଠିକ ହଉଛି କି ନାଇଁ। ଆଚ୍ଛା, ପ୍ରଥମ ସଂଖ୍ୟା କିଏ ଏଠି? 5। ଶେଷ ସଂଖ୍ୟା କିଏ? 29। ତ ଏଇଟା କଣ ହେଲା? 5 ଯୁକ୍ତ 29 ବାଇ 2 କି ନାଇଁ? 5 29 ମିଶିଲେ କେତେ ହବ? 34। 34 ବାଇ 2 କେତେ ହବ? 17। ଏଇଟା ହେଇଗଲା ଆଭରେଜର ମୂଲ୍ୟ। ତ ଏବେ ଦେଖିବା, ଜେନେରାଲ ପ୍ରୋସେସର କରିବା, ଯୋଉ ଫର୍ମୁଲା ୱାଇଜ କରିବା, ଦେଖିବା ଆମ 17 ଆସୁଛି କି ନାଇଁ। ଫର୍ମୁଲା ୱାଇଜ ମାନେ କଣ ରେ? ଆମେ ଜାଣିଛନ୍ତି sum of all values by total number। ତ ଏଠି କେତେଟା ନମ୍ବର ଅଛି? 1, 2, 3, 4, 5। ଲେଖିଦେଲେ 5, ଠିକ ଅଛି? ଆମେ ମିଶେଇଦେବା। ମିଶେଇଦେଲେ ଏଇଟା କେତେ ହେଇଗଲା ରେ? 85। ତ 85 ବାଇ 5 କେତେ ହେଇଯିବ? 17। ଡାଉଟ? ତ ପିଲାମାନେ, ଏଇ ସିରିଜରେ ଆମେ କଣ କାଢିବା? ଆଭରେଜ କାଢିବା। କେମିତି କାଢିବା? Simple trick. First number କେତେ? 3। ଶେଷ ନମ୍ବର କେତେ? 93। ତ ମିଶେଇ ଦିଅ, ଏବେ ହରି ଦିଅ 2, କେତେ ହେଲା? 93 ବାଇ 2 କେତେ ହେଇଗଲା ରେ? ସୋ 93 ପ୍ଲସ୍ 3 କେତେ ହେଇଗଲା? 96 by 2, that is 48, ଯୋଉଟା କି ତମମାନଙ୍କର ଆନ୍ସର। ସୋ ପିଲାମାନେ, ଏଇ କ୍ୱେଶ୍ଚନର ଆଭରେଜ କେତେ ହବ ଫାଇଣ୍ଡ ଆଉଟ କର ଏବଂ କମେଣ୍ଟ କରିକି ଜଣେଇବ, ହେଲା? ସୋ ଇଭିନ୍ ସିରିଜ ପାଇଁ ଫର୍ମୁଲା କଣ? Same formula, last number plus first number divided by 2। ଏଇଟା ହେଲା ଆଭରେଜ ଫର୍ମୁଲା। ଲକ୍ଷ୍ୟ କର କେମିତି କରିବା। ଏଇଠି ଦେଖ, ଗୋଟେ ସିରିଜ ଦେଇଛି 2, 4, 6, କଣ 8, 10, ମନେକର ଏତିକି ଦେଇଛି। ତ ଆମେ ଦେଖିବା ଏଇ ଫର୍ମୁଲାଟା ଆମର ଠିକ କି ନାହିଁ। ତ ପ୍ରଥମେ ଆମେ ଆଭରେଜର ଫର୍ମୁଲା କଣ ଜାଣିଛନ୍ତି? ସମ୍ ଅଫ ଅଲ୍ ଭ୍ୟାଲୁଜ, ଠିକ ନା ନାହିଁ? ସମ୍ ଅଫ ଅଲ୍ ଭ୍ୟାଲୁଜ। ତ ମିଶେଇ ଦିଅ, 10 8 18, 6 24, 4 28, 2 30, ଠିକ ଅଛି? ଡିଭାଇଡେଡ ବାଇ କେତେଟା ନମ୍ବର ଅଛି ରେ ଟୋଟାଲ? 1, 2, 3, 4, 5। ତ ପାଞ୍ଚଟି ନମ୍ବର। 30 ବାଇ 5 କେତେ ହେଇଗଲା? 6। ତ ଏବେ କଣ କରିଥିଲି? ଏଇ ଫର୍ମୁଲା ଆମେ ଆପ୍ଲାଏ କରିକି ଦେଖିବା 6 ହଉଛି କି ନାହିଁ। ତ ଫାର୍ଷ୍ଟ ନମ୍ବର କେତେ? 2। ଲାଷ୍ଟ ନମ୍ବର କେତେ? 10। ହରଣ 2। 10 2 କେତେ ହେଲା? 12। 12 ଅଧା କେତେ? ଠିକ ହେଲା ନା ଡାଉଟ?
ତ ପିଲାମାନେ, ଏଇ ସିରିଜର ଆଭରେଜ କେତେ ବାହାରିବ ଜାଣିପାରୁଛ ନା ନାହିଁ? ଏଠି ଡିଫରେନ୍ସ କିନ୍ତୁ ମେନ୍ ଏମ୍ ହେଲା ଆମେ ଯେତେବେଳେ ପକେଇବା first number plus last number divided by 2, କେତେବେଳେ ପକେଇବା? ଯେତେବେଳେ ଡିଫରେନ୍ସ ସମାନ ହଉଥିବ ସମସ୍ତଙ୍କର। ତ ଏଠି 6, 12, ତାପରେ ନିଶ୍ଚିତ 18 ଥିବ, ମୁଁ ଦେଇନି, ଡଟ୍ ଡଟ୍ 144। ତ ମୁଁ ପଚାରିଛି ଫାଇଣ୍ଡ ଆଭରେଜ, ଡାଇରେକ୍ଟ ଲେଖିବ କେତେ? ଫାର୍ଷ୍ଟ ନମ୍ବର କେତେ? 6। ଲାଷ୍ଟ ନମ୍ବର କେତେ? 144 divided by 2, 150 by 2, that is 75 ହେଲା ତମମାନଙ୍କର ଆନ୍ସର ହେଲା।